ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବେ। ବାହାର ଲୋକ ଆଉ ଯେଉଁ ବାଲିଯାତ୍ରାକୁ ଜାଣନ୍ତି, ତାହା ହେଉଛି ପାରାଦୀପ। ଆପଣମାନେ ଜାଣିଥିବେ, ଗତ ବାଲିଯାତ୍ରାରେ
ପାରାଦୀପରେ କଳିଙ୍ଗ ବାଲିଯାତ୍ରା 2024 ଉପଲକ୍ଷେ ଆଜି ପାରାଦୀପରେ କଳିଙ୍ଗ ବାଲିଯାତ୍ରା 2024 ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅଫିସର କ୍ଲବରେ ଆୟୋଜନ କରାଯାଇଥିଲା। ପାରାଦୀପର ADM ଇଏ ବୈଠକକୁ ଆୟୋଜନ କରିଥିଲେ। ଏଠି ଆମର ଜଗତସିଂହପୁରର କଲେକ୍ଟର ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ଉପସ୍ଥିତ ଥିଲେ, ଜଗତସିଂହପୁରର SP ଉପସ୍ଥିତ ଥିଲେ ଏବଂ ପାରାଦୀପର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ବିଶିଷ୍ଟ ବ୍ୟବସାୟୀମାନେ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନେ ଏବଂ ଏ କମିଟିର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ବାଲିଯାତ୍ରାକୁ କିଭଳି ଭାବରେ ସରସ ସୁନ୍ଦର ହେବ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା ଏବଂ ଏଥର କିଭଳି ଭାବରେ ଏକ ଇନୋଭେଟିଭ୍ ଉପାୟରେ ଭଲ ଏବଂ ଆହୁରି ସୁନ୍ଦର ଭାବରେ କରିହେବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା ଏବଂ ଏଥର ବାଲିଯାତ୍ରା କିଭଳି ଭାବରେ ଟ୍ରାନ୍ସପେରେନ୍ସିରେ ହେବ ଏବଂ ବିଭିନ୍ନ ଜିଲ୍ଲାର ଯାହା ଯାହା ସବୁ ତାଙ୍କ ସେ ସବୁ 30ଟି ଯାକ ଜିଲ୍ଲାର ପ୍ରସିଦ୍ଧ ଜିନିଷ ହେଉ, ଖାଦ୍ୟ ହେଉ, ସେସବୁ କିଭଳି ଭାବରେ ଆମ ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଆମେ ସ୍ଥାନ ଦେବା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଆଲୋଚନା କରାଗଲା ଏବଂ ବିଭିନ୍ନ ପ୍ରକାର ମେମ୍ବରଙ୍କର ଯାହା ଯାହା ତାଙ୍କର ଗ୍ରିଭାନ୍ସ ସେ ତାଙ୍କର ରଖିଲେ, ସମସ୍ତଙ୍କର ଗ୍ରିଭାନ୍ସକୁ ନେଇ ଆଗାମୀ ଦିନରେ କିଭଳି ଭାବରେ ସରସ ସୁନ୍ଦର ହେବ ସେ ବିଷୟରେ ଆଜିର ଏ ବୈଠକରେ ଆଲୋଚନା କରାଗଲା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ବାଲିଯାତ୍ରା ପାଇଁ ଏବଂ ଆମ ରାଜ୍ୟ ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ତେଣୁ ଏଥର ବାଲିଯାତ୍ରାରେ ତା ସହିତ ବିଭିନ୍ନ ପ୍ରକାର ଆମର ପରିବେଶବିତ୍ ହୁଅନ୍ତୁ ଏବଂ ଯେଉଁମାନେ ଭଲ ଭଲ ବକ୍ତା, ଯେଉଁମାନେ ଆମର ଓଡ଼ିଶାରେ ବହୁତ ନାମକରା ଲୋକ ଅଛନ୍ତି, କଳାକାରମାନେ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରସିଦ୍ଧି ଲୋକମାନଙ୍କୁ ଏଥର ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ନିମନ୍ତ୍ରଣ କରାଯିବ। ଏବଂ ଏଥର ସମସ୍ତଙ୍କର ମଧ୍ୟ ଗୋଟେ ଆଶା ଅଛି, ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛନ୍ତି, ନୂଆ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ଏଥର ଭଲ ଭାବରେ ହେବ, ବ୍ୟାପକ ଭାବରେ ହେବ ବାଲିଯାତ୍ରା, ସମସ୍ତଙ୍କର ବି ମଧ୍ୟ ଆଶା ଅଛି, ନିଶ୍ଚିତ ଭାବରେ ସଫଳ ହେବ।
ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ପୁଣି ଆମର ଜିଲ୍ଲାରୁ ତଥା ବାହାରୁ ଅଫିସର ଫୋର୍ସ ମୁତୟନ ପୁଣି ଏକ୍ସଟ୍ରା ରହିବେ ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଲୋକମାନେ ଯେମିତି ସୁରୁଖୁରୁରେ ବୁଲିପାରିବେ ବାଲିଯାତ୍ରା ମେଳା, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯିବ, ଯେମିତି କେହି ଅସୁବିଧାରେ ନ ପଡ଼ିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ହଁ, CCTVର ବ୍ୟବସ୍ଥା ମଧ୍ୟ କରାଯିବ। ଆମେ ପୋର୍ଟ ଅଥରିଟିକୁ ରିକ୍ୱେଷ୍ଟ କରିବୁ ବିଭିନ୍ନ ଜାଗାରେ CCTV ଲଗାଇବା ପାଇଁ।
ଆଜି ଆମର କଳିଙ୍ଗ ବାଲିଯାତ୍ରା ଯେଉଁ ନଭେମ୍ବର 14 ତାରିଖ ଦିନରୁ ହେବାକୁ ଯାଉଛି, ତା ଉପରେ ପ୍ରସ୍ତୁତ ବୈଠକ ହେଇଥିଲା। ଏହି ବୈଠକରେ ଆମର Honourable Minister Industries, Government of Odisha, ସିଏ ମୁଖ୍ୟ ଅତିଥି ଭାବେ ଆସିଥିଲେ। ଆଉ ଆମର Honourable MP Jagatsinghpur Parliament Constituency, ସେ ବି ଆମର ଅତିଥି ଭାବେ ଆସିଥିଲେ। ତା ଛଡ଼ା ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ପୋଲିସ ତରଫରୁ ସବ୍ କଲେକ୍ଟର, ADM ସମସ୍ତେ ସେମାନେ ଥିଲେ। ତାପରେ ଆମର ପାରାଦୀପ ପୋର୍ଟର ରିପ୍ରେଜେଣ୍ଟେଟିଭ୍ ଥିଲେ। ଆଉ ଆମର ଯେଉଁ କମିଟି ମେମ୍ବର୍ସ ଥିଲେ 117 ଜଣ, ତା ଭିତରେ ଅଧିକାଂଶ ଲୋକ ଆସିଥିଲେ। ତାପରେ ଗଣମାଧ୍ୟମର ବି ପ୍ରତିନିଧିମାନେ ବି ଏଠି ଉପସ୍ଥିତ ଥିଲେ। ସମସ୍ତେ ନିଜର ନିଜ ସୁଝାବ ବି ଦେଇଛନ୍ତି ଆଉ ସଜେସନ୍ ସବୁ ଆମେ ଲେଖିଛୁ, ଆମେ କେମିତି ତାକୁ ବାଲିଯାତ୍ରାକୁ ଆହୁରି ଭଲ କରିପାରିବୁ। ଆମର ତ ନିଜର ଗୋଟେ ସ୍ଥାନ ଅଛି ନିଶ୍ଚିତ ଭାବରେ, କିନ୍ତୁ ଆକୁ ଆହୁରି ଯେମିତି ସବୁ ବର୍ଷ ଯାଉଛି, ଆମର ଏମ୍ବିସନ୍ ରହିବ କି ଆଉ ଗୋଟେ ଭଲ କେମିତି କରିପାରିବୁ। ତା ଉପଲକ୍ଷେ ଆଜି ଆମେ ବହୁତ କଥା ହେଲୁ। ସମସ୍ତେ ନିଜର ଭଲ ଭଲ ମତ ବି ଦେଲେ। ଆମେ ସବୁଗୁଡ଼ାକୁ ପଞ୍ଜୀକୃତ କରିଛୁ ଆଉ ଆଗାମୀ ଦିନରେ ସମସ୍ତଙ୍କୁ ଆମେ ଦାୟିତ୍ୱ ମଧ୍ୟ ଦେବା କି କେଉଁ କମିଟି ମେମ୍ବରକୁ କେଉଁ ଷ୍ଟଲ୍ ବା କେଉଁ ଇନଭିଟେସନ୍ ବା ଷ୍ଟେଜ୍ ପାଖରେ ବା କାହାକୁ ବିଭିନ୍ନ ବିଭିନ୍ନ ସବୁ ଦାୟିତ୍ୱ ଦିଆଯିବ। ପ୍ଲସ୍ ରୋଡ଼ର କଣ୍ଡିସନ୍ ଉପରେ NH ସାଙ୍ଗରେ ଆମେ ଡିସ୍କସନ୍ କରିବୁ, CCTV camera ସର୍ଭେଲେନ୍ସରେ ଏଇଟା କରିବା ଆଉ ବାକି ସବୁ ଆରେଞ୍ଜମେଣ୍ଟ କେମିତି କ'ଣ କରିବା, ତା ଉପରେ ଆମେ ଆଜି ଡିସ୍କସନ୍।